ଶ୍ରୀଲଙ୍କାରେ ହଟିଲା କର୍ଫ୍ୟୁ। ଶନିବାର ସନ୍ଧ୍ୟାରୁ ଲାଗିଥିବା 36 ଘଣ୍ଟିଆ କର୍ଫ୍ୟୁ ଆଜି ସକାଳେ ପ୍ରତ୍ୟାହାର ହେଉଛି। ଶ୍ରୀଲଙ୍କାରେ କର୍ଫ୍ୟୁ ହଟିବା ପରେ ଧୀରେ ଧୀରେ ସାମାନ୍ୟ ହେଉଛି ପରିବହନ ସେବା, କିନ୍ତୁ ଦୂର ହୋଇନାହିଁ ହାହାକାର ସ୍ଥିତି। ରାଜନୈତିକ ଅସ୍ଥିରତା ଭିତରେ ରହିଛି ଶ୍ରୀଲଙ୍କା। ଦେଶରେ ଗଭୀର ଆର୍ଥିକ ସଙ୍କଟଜନକ ସ୍ଥିତି ପରେ ଦେଖାଦେଇଥିବା ସଙ୍କଟ ଦୂର ହେବାର ନାଁ ଧରୁନି। ଗତକାଲି ମଧ୍ୟରାତ୍ରିରେ ଶ୍ରୀଲଙ୍କା ସରକାରରୁ ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପରେ ଶ୍ରୀଲଙ୍କାରେ ଆଜି ନୂଆ କ୍ୟାବିନେଟ୍ ଶପଥ ନେବାର ସମ୍ଭାବନା ଅଛି। ଗତକାଲି ସମସ୍ତ ଅର୍ଥାତ୍ 26 କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏହାରି ମଧ୍ୟରେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିପାରନ୍ତି ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ। ତେବେ ବର୍ତ୍ତମାନ ତାଙ୍କ ଆଗରେ ଦେଶରେ ଏପରି ଆର୍ଥିକ ସଙ୍କଟ ସ୍ଥିତି ଦେଖାଦେଇଥିବା ବେଳେ କାହାକୁ କରିବେ ମନ୍ତ୍ରୀ? ଏପରି ସଙ୍କଟଜନକ ସ୍ଥିତିରେ କେହି ମନ୍ତ୍ରୀ ହେବାକୁ ରାଜି ହେଉନଥିବା ସୂଚନା ଆସିଛି। ସେପଟେ ଶ୍ରୀଲଙ୍କା ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନାହିଁ, ଅର୍ଥାତ୍ ସେ ଇସ୍ତଫା ଦେବେ ନାହିଁ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଜଟିଳ ଥିବାରୁ ଲୋକମାନେ ରାସ୍ତାକୁ ଆସି ସରକାରଙ୍କ ବିରୋଧରେ ନାରାବାଜି କରିବା ଆରମ୍ଭ କରିଦେଇଛନ୍ତି। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ ସହରରେ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ତ୍ତମାନର ସରକାର ପାଇଁ ଶ୍ରୀଲଙ୍କାରେ ଏପରି ଅବସ୍ଥା ସୃଷ୍ଟି ହୋଇଥିବା ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ଆର୍ଥିକ ସଙ୍କଟ, ଜରୁରୀକାଳୀନ ସ୍ଥିତି ଭିତରେ ଲୋକମାନେ ଏକ ସ୍ଥିର ପ୍ରଗତିଶୀଳ ସରକାର ଆଶା କରୁଥିବା କହିଛନ୍ତି। ବର୍ତ୍ତମାନର ସରକାରଙ୍କ ଆର୍ଥିକ ନୀତି, ଏହାର କୁପରିଚାଳନା ପାଇଁ ଏମିତି ସଙ୍କଟଜନକ ସ୍ଥିତି ଦେଖାଦେଇଥିବା କଲମ୍ବୋବାସୀ କହିଛନ୍ତି।
We need a proper leader in our country. That's only we need. We are not happy with the government because they are all not care about the people. They are care about their self.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଯଦିଓ ଶ୍ରୀଲଙ୍କାରୁ କର୍ଫ୍ୟୁ ହଟିଛି, କିନ୍ତୁ ଦେଖିବା କି ଧୀରେ ଧୀରେ ସାମାନ୍ୟ ହେଉଛି ପରିବହନ ସେବା, କିନ୍ତୁ ହାହାକାର ସ୍ଥିତି ଦୂର ହୋଇନାହିଁ। ଏବେ ବି ରାଜନୈତିକ ଅସ୍ଥିରତା ଲାଗି ରହିଛି ଶ୍ରୀଲଙ୍କାରେ। ବର୍ତ୍ତମାନ ସେଠାକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ 26 ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ କେହି ଦେଖିବା କି ମନ୍ତ୍ରୀ ପଦ ଗ୍ରହଣ କରିବାକୁ ମଧ୍ୟ ରାଜି ନୁହନ୍ତି, କେମିତି ଦେଖୁଛନ୍ତି ସେଠାକାର ସ୍ଥିତିକୁ ଆପଣ?
ବର୍ତ୍ତମାନ ତ ଆର୍ଥିକ, ରାଜନୈତିକ ଆଉ ସାମାଜିକ ସଙ୍କଟ ବହୁତ ଗୁରୁତର ହେଇଯାଇଛି ଶ୍ରୀଲଙ୍କାରେ। ତେବେ ଏହା ମୁଁ କହିପାରିବି ଯେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆମର ଭାରତର ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ଶ୍ରୀଲଙ୍କା ଗୋଟିଏ ପଟରେ, ପାକିସ୍ତାନ ଏପଟରେ, ତେଣୁ ଯୋଉ ରାଜନୈତିକ ସଙ୍କଟ ଦେଖାଦେଇଛି ଯେ ତାର ଯେ ସେଇଟା ଭାରତ ପାଇଁ ମଧ୍ୟ ଚିନ୍ତାର କାରଣ। ତେବେ ଯୋଉ ଶ୍ରୀଲଙ୍କାରେ ଯୋଉ ଅବସ୍ଥା ହେଇଛି ଦେଖନ୍ତୁ, ଗୋଟେ ସାଇଡରେ ଦେଖିବା ପାଇଁ ଗଲେ ସବୁ ଏଇ ଯୋଉ ମନ୍ତ୍ରୀମାନଙ୍କୁ ଇସ୍ତଫା, କେବଳ ପ୍ରଧାନମନ୍ତ୍ରୀଙ୍କୁ ଛାଡିକି ଅନ୍ୟ ସବୁ ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ହେଲା, ଦ୍ୱିତୀୟ କଥା ହଉଛି ତାଙ୍କର ଯୋଉ ଅବସ୍ଥା ହେଇଛି ବର୍ତ୍ତମାନ, ଯୋଉ ଆର୍ଥିକ ସଙ୍କଟ ଯୋଉ ଦେଖାଦେଇଛି, ସେଥିରୁ କେମିତି ସେମାନେ ବାହାରିକି ଆସିବେ ତାର କିଛି ଏବେ ପର୍ଯ୍ୟନ୍ତ କୂଳ କିନାରା ମିଳୁନାହିଁ। ତୃତୀୟ କଥା ହଉଛି ଯୋଉ ଲୋକମାନଙ୍କର ଯୋଉ ପ୍ରକାର ଯୋଉ ତାଙ୍କର ବିରୋଧ, ଯୋଉ ଏଇ ଯୋଉ ସରକାରଙ୍କର ଏଇ ପ୍ରକାର ନୀତିକୁ, ଏ ନୀତି ହେଲା, ଏ ପ୍ରକାର ଅବସ୍ଥା ହେଲା କାହିଁକି? ଏଟା ଏ ପ୍ରକାର ଅବସ୍ଥା ହେଲା ଯେ ସରକାର ତାଙ୍କର ଉଦାସୀନତା, ମାନେ ବର୍ଷ ବର୍ଷ ଧରିକି ସରକାରଙ୍କର ଯୋଉ ଉଦାସୀନତା, ତା ପାଇଁ ଏଇ ପ୍ରକାର ଆର୍ଥିକ ସଙ୍କଟ ଦେଖାଦେଇଛି। ଆଉ ଏଥିରୁ ବାହାରିବା ପାଇଁ ସେଇ ସରକାରଙ୍କୁ ତାଙ୍କୁ କିଛି ନା କିଛି ଏକଦମ ଯେ ଠୋସ୍ ପଦକ୍ଷେପ ସେମାନେ ନେବା ଦରକାର।
ଜାଣିବାକୁ ଚାହିଁବୁ, ଏକ୍ଜାକ୍ଟଲି ସେଇ ଦିଗ ଜାଣିବାକୁ ଚାହିଁବୁ ପ୍ରଫେସର ଶତପଥୀ, ବର୍ତ୍ତମାନ ସରକାରଙ୍କ ଆର୍ଥିକ ନୀତି, ଏହାର କୁପରିଚାଳନା ପାଇଁ ଏମିତି ସଙ୍କଟଜନକ ସ୍ଥିତି ଦେଖାଦେଇଛି କି ଏବଂ ଆଗକୁ ଚ୍ୟାଲେଞ୍ଜିଂ କ'ଣ ରହିବ ଅତି ସଂକ୍ଷେପରେ?
ନିଶ୍ଚିତ ଭାବରେ ଏଇଟା ସରକାରଙ୍କର ଉଦାସୀନତା ଏବଂ ସରକାରଙ୍କର ଅପାରଗତାର ଏଟା ପରିଣାମ ଇଏ। ଆଉ ଦ୍ୱିତୀୟ କଥା, ଆଗକୁ ଯୋଉ ଦେଖାଯିବ, ମୁଁ ଯାହା କହିଥିଲି ମଧ୍ୟ ପୂର୍ବରୁ ଯେ ବାହ୍ୟ ସହାୟତା ବିନା ଏତେ
ଯେହେତୁ ବର୍ତ୍ତମାନ ଶ୍ରୀଲଙ୍କା ପାଖରେ ବିଦେଶୀ ପାଣ୍ଠିର ଗୋଟେ ପଟେ ଅଭାବ ରହିଛି, ଏଥିପାଇଁ ଦେଶରେ ଖାଦ୍ୟ, ବିଜୁଳି, ତୈଳ ସଙ୍କଟ ଦେଖାଦେଇଛି। ଏପରି ସ୍ଥିତିରେ ଭାରତ ସମେତ କିଛି ରାଷ୍ଟ୍ର ଯେହେତୁ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛନ୍ତି, ତଥାପି ଦେଶରେ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ଆସିନି। ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।